ଏପ୍ରିଲ 24 ତାରିଖ ସେ 1937 ମସିହା, ସେଇଠି ତ ମାଙ୍କର ଦ୍ୱିତୀୟ ଥର ପାଇଁ ବା ଶେଷ ଥର ପାଇଁ ପଣ୍ଡିଚେରୀ ଆଗମନ ଦିବସର ବାର୍ଷିକୀ ପାଳନ ଅବସରରେ ମା ସେଇ ବାର୍ତ୍ତାଟି ପ୍ରଦାନ କରିଥିଲେ। The anniversary of my return to Pondicherry, which was the tangible sign of the sure victory over the adverse forces. ଅର୍ଥାତ୍ ପଣ୍ଡିଚେରୀକୁ ମୋ ପ୍ରତ୍ୟାବର୍ତ୍ତନର ବାର୍ଷିକୀ, ଯାହା ଥିଲା ବିରୋଧୀ ଶକ୍ତି ସକଳଙ୍କ ଉପରେ ନିଶ୍ଚିତ ବିଜୟର ସ୍ପଷ୍ଟ ସଂକେତ। ଟାଞ୍ଜିବୁଲ୍ ସାଇନ୍, ଟାଞ୍ଜିବୁଲ୍ ମାନେ ଯାହାକୁ ଛୁଇଁ ହୁଏ, ଯାହା ଅତ୍ୟନ୍ତ ସ୍ପଷ୍ଟ, ସେଇ ସ୍ପଷ୍ଟ ସଂକେତ ଥିଲା ବିରୋଧୀ ଶକ୍ତିମାନଙ୍କ ଉପରେ ବିଜୟର ଥିଲା ସେ ଏକ ଅଭ୍ରାନ୍ତ ଚିହ୍ନ। ଏବଂ ଏ ବିଷୟଟି ଉପରେ ଆମେ ଆଲୋଚନା କରିବା, ଯାହା ଭାଇ ସୂଚନା ଦେଲେ ଯେ ଯେହେତୁ ଏଇ ଆସନ୍ତା ଏପ୍ରିଲ 24 ତାରିଖକୁ ସମଗ୍ର ଆମର ଖାଲି ଆଶ୍ରମରେ ନୁହେଁ, ମା ଏବଂ ଶ୍ରୀ ଅରବିନ୍ଦଙ୍କର ଅନୁରାଗୀ ସାରା ପୃଥିବୀରେ ସେ ଶତବାର୍ଷିକ ପାଳନ କରିବାକୁ ଯାଉଛନ୍ତି। ସେଇ ଅବସରରେ ମାଙ୍କର ସେଇ ବାଣୀଟିର ତାତ୍ପର୍ଯ୍ୟକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଆମେ ଜାଣୁ ଯେ ମା ପ୍ରଥମ ଥର ପାଇଁ ଯେଉଁ ପଣ୍ଡିଚେରୀ ଆସିଥିଲେ, ସେଇଟି ହେଉଛି 1914 ମସିହା ମାର୍ଚ୍ଚ 29 ତାରିଖ। ସେଦିନ ପ୍ରାୟ ଅପରାହ୍ନ 3:30 ବେଳକୁ ମାଙ୍କର ଶ୍ରୀ ଅରବିନ୍ଦଙ୍କ ସହିତ ସାକ୍ଷାତ ହେଇଥିଲା। ଶ୍ରୀ ଅରବିନ୍ଦ ଯେଉଁଠି ସେତେବେଳେ ବାସ କରୁଥିଲେ, ଏବେ ଯେଉଁଟା ଆଶ୍ରମର ମେନ୍ ବିଲ୍ଡିଂ, ସେଠି ପ୍ରଥମେ ଶ୍ରୀ ଅରବିନ୍ଦ ରହୁନଥିଲେ। ଶ୍ରୀ ଅରବିନ୍ଦ ଏକାଧିକ ସ୍ଥାନରେ ବାସ କରୁଥିଲେ। ଏବେ ଯେଉଁଟା ଆଶ୍ରମର ପ୍ଲେଗ୍ରାଉଣ୍ଡ, ଯେଉଁଠି ମେଡିଟେସନ୍ ହୁଏ, ଅଖଣ୍ଡ ଭାରତର ମାନଚିତ୍ର ରହିଛି, ସେ ପାଖାପାଖି ଆମେ ସବୁ ଜାଣିଛୁ ଯେ ଶ୍ରୀ ଅରବିନ୍ଦ ସେଠି ରହୁଥିଲେ। ସେ କାଠ ସିଡ଼ି ଏବେ ବି ରହିଛି। ମା ଆସୁଛନ୍ତି ସ୍ୱାମୀ ପଲ ରିସର ସାଥିରେ। ଶ୍ରୀ ଅରବିନ୍ଦ ଠିଆ ହେଇଛନ୍ତି ସେ କାଠ ସିଡ଼ି ଉପରେ। ସେଇଠି ମାଙ୍କର ପ୍ରଥମ ସାକ୍ଷାତ। ଆଉ ତାପରେ କିଭଳି ଭାବରେ ମାଙ୍କର ଶ୍ରୀ ଅରବିନ୍ଦଙ୍କ ସହିତ ସାକ୍ଷାତର ସେଇ ଦିବ୍ୟ ଅନୁଭୂତିକୁ ମା ନିଜେ ସ୍ୱୟଂ ପରବର୍ତ୍ତୀ ଅବସ୍ଥାରେ ବର୍ଣ୍ଣନା କରିଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ମାଙ୍କୁ ଯେତେବେଳେ ପ୍ରଥମେ ଦେଖିଲେ, ତାର ଅନୁଭୂତିକୁ ସେ ମଧ୍ୟ ପ୍ରକାଶ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଚରାଗଲା, ମାଙ୍କୁ ଦେଖିକି ପ୍ରଥମେ ଆପଣଙ୍କର କ'ଣ ଅନୁଭୂତି ହେଇଥିଲା, ଶ୍ରୀ ଅରବିନ୍ଦ କହିଥିଲେ ଯେ ସମର୍ପଣ ଯେ ଏତେ ସମଗ୍ର ହେଇପାରେ, ଏତେ ସମ୍ପୂର୍ଣ୍ଣ ହେଇପାରେ, ଅଧଃ ପ୍ରାନ୍ତରୁ ଉର୍ଦ୍ଧ୍ୱ ପ୍ରାନ୍ତ ପର୍ଯ୍ୟନ୍ତ ଶରୀରର ପ୍ରତିଟି କୋଷ ଯେ ଭଗବାନଙ୍କ ପାଖରେ ନିଜକୁ ସର୍ବୋତ ଭାବରେ ଅର୍ପଣ କରିପାରେ, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ମୁଁ ଦେଖିଲି ମାଙ୍କ ପାଖରେ, ଯେଉଁଟାକି ହୁଏତ ଶ୍ରୀ ଅରବିନ୍ଦ ନିଜେ ବି ସେଇ ଅନୁଭବଟି ଆଗରୁ ତା ପାଇନଥିଲେ। ମାଙ୍କ ପାଖରୁ ସେ ଅନୁଭବ କଲେ ଯେ କିଭଳି ଭାବରେ କେତେ ଦୂର ସମର୍ପଣ ଅତ୍ୟନ୍ତ ନିଷ୍ଠାଯୁକ୍ତ ଗଭୀର ହେଇପାରେ, କେତେ ସମଗ୍ର ହେଇପାରେ। ଆଉ ମା ତାଙ୍କର ଅନୁଭୂତିକୁ ପ୍ରକାଶ କରିଛନ୍ତି ଠିକ୍ ତାର ପରଦିନ, ଅର୍ଥାତ୍ ମାର୍ଚ୍ଚ 29 ତାରିଖରେ ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କର ଭେଟ ହେଲା। ଆଉ 30 ତାରିଖରେ ମା ତାଙ୍କର ଧ୍ୟାନ ପ୍ରାର୍ଥନାରେ ଶ୍ରୀ ଅରବିନ୍ଦଙ୍କ ସେ ଯେଉଁ ସାକ୍ଷାତ ବିଷୟରେ ଲେଖୁଛନ୍ତି ଯେ "It matters little that there are thousands of beings plunged in densest ignorance. He whom we saw yesterday is on earth. His presence is enough to prove that a day will come when darkness will be transformed into light and thy reign shall be indeed established upon earth." ଅର୍ଥାତ୍।
ଅର୍ଥାତ୍ ଯଦି ଶତ ଶତ ଜୀବ ଗାଢ଼ତମ ଅଜ୍ଞାନତା ଭିତରେ ଡୁବି ରହିଥାନ୍ତି, ସେଥିରେ କିଛି ଯାଏ ଆସେ ନାହିଁ, ବ୍ୟସ୍ତ ହେବାର ନାହିଁ। କାଲି ଯାହାଙ୍କୁ ଆମେ ଦେଖିଲୁ, ସେ ପୃଥିବୀ ପୃଷ୍ଠରେ ବିଦ୍ୟମାନ ଏବଂ ତାଙ୍କରି ଉପସ୍ଥିତି ହିଁ ପ୍ରମାଣ କରୁଛି ଯେ ଦିନ ଆସିବ ଯେତେବେଳେ ଏ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ ଏବଂ ହେ ପ୍ରଭୁ, ତୁମର ରାଜୁତି ପ୍ରତିଷ୍ଠିତ ହେବ ଏଇ ପୃଥିବୀ ଉପରେ। ମାଙ୍କର କି ଦୃଢ଼ ପ୍ରତ୍ୟୟ, ଯାହାକୁ ମନୋଜ ଦାସ ବର୍ଣ୍ଣନା କରିଛନ୍ତି, ବିଶ୍ୱାସର ଏକ ଅନନ୍ୟ ଦଲିଲ ଥିଲା ମାଙ୍କର ସେଇ ଲେଖା ଶ୍ରୀ ଅରବିନ୍ଦଙ୍କ ବିଷୟରେ। କି ଦୃଢ଼ ପ୍ରତ୍ୟୟ ଯେ ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠରେ ଅଛନ୍ତି, ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ତେ ନିଃସନ୍ଦେହ ଆମେ ହେବା ଯେ ପୃଥିବୀ ନିଶ୍ଚିତ ଭାବରେ ଦିନେ ଦିବ୍ୟ ହେବ, ଏ ପୃଥିବୀ ଉପରେ ଭଗବାନଙ୍କର ରାଜତ୍ୱ ପ୍ରତିଷ୍ଠିତ ହେବ ଏବଂ ଅନ୍ଧକାର ଆଲୋକରେ ପରିଣତ ହେବ। ଏବଂ ସେଦିନର ସେଇ ଯେଉଁ ମହାମିଳନ ମା ଏବଂ ଶ୍ରୀ ଅରବିନ୍ଦଙ୍କର, ଇଏ ପୃଥିବୀର ଆଧ୍ୟାତ୍ମିକ ଇତିହାସରେ ଥିଲା ଏକ ଯୁଗାନ୍ତକାରୀ ଘଟଣା। ଏବଂ ଶ୍ରୀ ଅରବିନ୍ଦ ଯେଉଁଥିପାଇଁ ପୃଥିବୀ ପୃଷ୍ଠକୁ ଆସିଥିଲେ, ମା ଯେଉଁଥିପାଇଁ ପୃଥିବୀ ପୃଷ୍ଠକୁ ଆସିଥିଲେ, ଉଭୟଙ୍କର ସେଦିନର ସେ ସାକ୍ଷାତକାର ଇଏ ଅନିବାର୍ଯ୍ୟ ଥିଲା। ଶ୍ରୀ ଅରବିନ୍ଦ ଯେଉଁ କର୍ମ ପାଇଁ ପୃଥିବୀ ପୃଷ୍ଠକୁ ଆସିଥିଲେ, ତା ମାଙ୍କ ଭାଷାରେ Sri Aurobindo's work is a unique earth transformation। ଅର୍ଥାତ୍ ଶ୍ରୀ ଅରବିନ୍ଦ ଏ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ତାଙ୍କର କର୍ମଟି ହେଉଛି ଏ ପୃଥିବୀ ପୃଷ୍ଠରେ ଏକ ଅନନ୍ୟ, ଏକ ଅଦ୍ୱିତୀୟ ପୃଥ୍ୱୀ ଚେତନାର ରୂପାନ୍ତର। ପୃଥିବୀ ବଦଳିବ, ଜୀବନ ବଦଳିବ, ଆମର ଏଇ ମଣିଷ ପ୍ରକୃତି ରୂପାନ୍ତରିତ ହେବ, ଆମର ଜୀବନ ଦିବ୍ୟତାରେ ଭରି ଉଠିବ, ଦିବ୍ୟ ହେବ ଏ ଜୀବନ। ଭଗବାନ ପୃଥିବୀ ପୃଷ୍ଠରେ ଏଠି ଆତଜାତ ହେବେ, ସ୍ୱର୍ଗ ପ୍ରତିଷ୍ଠା ଓହ୍ଲେଇ ଆସିବ ଏଇ ପୃଥିବୀକୁ। ଏଇ ଯେଉଁ ସ୍ୱପ୍ନ ଯୁଗେ ଯୁଗେ ବିଭିନ୍ନ ଆଧ୍ୟାତ୍ମିକତାରେ, ବିଭିନ୍ନ ଧର୍ମରେ ସବୁ ଦେଖିଛନ୍ତି ପୟଗମ୍ବରମାନେ, ଯୁଗଦ୍ରଷ୍ଟାମାନେ, ସାଧକମାନେ, ତାହା ଯେ ଏଠି ଦିନେ ସତକୁ ସତ ପରିଣତ ହେବ, ଶ୍ରୀ ଅରବିନ୍ଦ ତାରି ସୁଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ପୃଥିବୀକୁ ଯେ ପୃଥିବୀ ରୂପାନ୍ତରିତ ହେବ। ଏବଂ ଏଇ ଯେଉଁ ରୂପାନ୍ତର କ୍ରିୟାରେ ମା ଆସିଥିଲେ ତାଙ୍କର ସହଯୋଗୀ ଭାବରେ। ଉଭୟଙ୍କର ଯୁଗ୍ମ ସାଧନା, ମିଳିତ ସାଧନା ହେବ ପୃଥିବୀର ରୂପାନ୍ତର ପାଇଁ। ଯେଉଁ ଶକ୍ତି ଏ ପୃଥିବୀକୁ ରୂପାନ୍ତରିତ କରିପାରିବ, ଜୀବନକୁ ଯେଉଁ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଓଲଟ ପାଲଟ କରିଦେବ, ବଦଳାଇ ଦେଇପାରିବ, ଭଗବାନଙ୍କୁ, ଅବଗୁଣ୍ଠିତ ଭଗବାନଙ୍କୁ ମଣିଷ ଭିତରେ ଯେ ଏଠି ପ୍ରକଟ କରିପାରିବ, ସେଇ ଯେଉଁ ନୂତନ ଚେତନା, ନୂତନ ଶକ୍ତି, ଯାହାକୁ ଶ୍ରୀ ଅରବିନ୍ଦ ଅତିମାନସ ବୋଲି ଅଭିହିତ କରିଛନ୍ତି, ସେଇ ଶକ୍ତିକୁ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆଣିବା ଏବଂ ତାକୁ ଅଭିବ୍ୟକ୍ତ କରିବା ଏ ପୃଥିବୀ ପୃଷ୍ଠରେ, ତାହା ହିଁ ଥିଲା ଶ୍ରୀ ଅରବିନ୍ଦଙ୍କର ଲକ୍ଷ୍ୟ। ମା ଏବଂ ଶ୍ରୀ ଅରବିନ୍ଦ ଉଭୟଙ୍କର ସେ ହେଉଛି ଯୁଗ୍ମ ସାଧନା। ଏବଂ ମାତ୍ର ଏଇ ଯେଉଁ କାର୍ଯ୍ୟ ପାଇଁ ମା ଆସିଲେ ଶ୍ରୀ ଅରବିନ୍ଦଙ୍କ ପାଖକୁ, କିନ୍ତୁ ଇଏ ହେଉଛି ବିଧିର ବିଡ଼ମ୍ବନା, ଇତିହାସର ବିଡ଼ମ୍ବନା। ମାତ୍ର 4 ମାସ ପରେ ଆରମ୍ଭ ହୋଇଗଲା ବିରୋଧୀ ଶକ୍ତିର ଆକ୍ରମଣ। ଏବଂ ଶ୍ରୀ ଅରବିନ୍ଦ କହିଛନ୍ତି